ନବରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟ ନିକଟସ୍ଥ ସୀତାରାମ କଲୋନୀରେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଅନବ ଦିଆନ, ସାନୁ ପାତ୍ର, ସୁଶାର ସାମଲ, କାର୍ତ୍ତିକ ରାଉତ ପ୍ରମୁଖ ଉପସ୍ଥିତ ରହି ଦିନ ମଜୁରିଆ, ଗରିବ ଖଟିଖିଆ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କିଛି ଦିନ ହେବ ଲକଡାଉନ ହେବା ଫଳରେ ଗରିବ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ବିଧାୟକ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ କରୋନା ସମ୍ପର୍କରେ ସଚେତନତା କରାଇଥିଲେ ଏବଂ ସରକାରୀ ଯୋଜନାରୁ କେହି ମଧ୍ୟ ବଞ୍ଚିତ ନ ହେବା ପାଇଁ କହିଥିଲେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ବାହାରକୁ ବୁଲନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ସ୍ଥିତ ମହିଳା ମହାବିଦ୍ୟାଳୟ ନିକଟସ୍ଥ ସୀତାରାମ କଲୋନୀରେ ଆଜି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଅନବ ଦିଆନ, ସାନୁ ପାତ୍ର, ସୁଶାର ସାମଲ, କାର୍ତ୍ତିକ ରାଉତ ପ୍ରମୁଖ ଉପସ୍ଥିତ ରହି ଦିନ ମଜୁରିଆ, ଗରିବ ଖଟିଖିଆ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କିଛି ଦିନ ହେବ ଲକଡାଉନ ହେବା ଫଳରେ ଗରିବ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ବିଧାୟକ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ କରୋନା ସମ୍ପର୍କରେ ସଚେତନତା କରାଇଥିଲେ ଏବଂ ସରକାରୀ ଯୋଜନାରୁ କେହି ମଧ୍ୟ ବଞ୍ଚିତ ନ ହେବା ପାଇଁ କହିଥିଲେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବିନା କାରଣରେ ବାହାରକୁ ବୁଲନ୍ତୁ ନାହିଁ ବୋଲି ସେ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ବହୁତ ଆମର ଏଇ ଯେଉଁ ନବରଙ୍ଗପୁର ଅଞ୍ଚଳର ଆମର ଯେଉଁ ଆଜି ଆସିଥିଲୁ ହରିଜନ ସାହିରେ, ଏଇ ସମସ୍ତେ ପ୍ରାୟ ଗରିବ ପରିବାର, ସମସ୍ତେ ଶ୍ରମିକ ପରିବାର। ତେଣୁ ଏଇ ଲକଡାଉନ୍ ସମୟରେ ସେମାନଙ୍କର ଯେହେତୁ ଅସୁବିଧା ଏଠି ଥିଲା, ତେଣୁ ସେମାନେ ଅନେକ ସମୟରେ ମଧ୍ୟ ଆମକୁ ଅନୁରୋଧ କରିଥିଲେ। ଆମେ ସଚେତନ କରାଇଥିଲୁ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବା ସାଙ୍ଗେ ସାଙ୍ଗେ ସାବୁନରେ ହାତ ବାରମ୍ବାର ଧୋଇବେ ଏବଂ ସେମାନଙ୍କୁ ଖାଇବା ପିଇବା ଅସୁବିଧା ନ ହେବ, ସେଇଥିପାଇଁ ଶୁଖିଲା ଖାଦ୍ୟ ଚାଉଳ, ଡାଲି, ଆଳୁ ଏବଂ ପିଆଜ ଆମେ ପ୍ରଦାନ କରିଥିଲୁ ସମସ୍ତ ପରିବାରକୁ ଏ ସାହିର। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଏଇ ଯେଉଁ ବିପତ୍ତି ସମୟରେ, ଏ ଯେଉଁ ମହାମାରୀ କରୋନାର ଯୁଦ୍ଧରେ ଆମେ ଯଦି ବିଜୟୀ କରିବାକୁ ହେଲେ ନିଶ୍ଚିତ ଭାବରେ ଆମେ ସଚେତନ ହେବା ଦରକାର ଅଛି ଏବଂ ସମସ୍ତଙ୍କୁ ଆମେ ଆଜି ସଚେତନ କରାଇଥିଲୁ ଏବଂ ସେ ସାଙ୍ଗରେ ଆମେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଥିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.